ଘଟିବାକୁ ଯାଉଛି ପ୍ରଥମ ସୂର୍ଯ୍ୟପରାଗ। 8 ଏପ୍ରିଲରେ ଦିନ ହେବ ରାତି। ଦିନ ଦିପହର ସତରେ ମାଡ଼ି ଆସିବ କି ଅନ୍ଧାର? ଆଜ୍ଞା ହଁ, ଏପ୍ରିଲ 8 ତାରିଖ ଦିନ ହୋଇଯିବ ରାତି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କିଛି ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି କଥା। ତେବେ କହିବାକୁ ଗଲେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 8 ତାରିଖରେ ଏ ବର୍ଷର ବଡ଼ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। କାରଣ ଏପ୍ରିଲ 8ରେ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିବ ଚନ୍ଦ୍ର। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକଥା ଘୁରି ବୁଲୁଛି କି ଏପ୍ରିଲ 8ରେ ଦିନ ହୋଇଯିବ ରାତି, ଘୋଟି ଆସିବ କଳା ଅନ୍ଧାର। ତେବେ ଏଠାରେ କହି ରଖୁ କି ଏହାର କୌଣସି ସତ୍ୟତା ନାହିଁ। ତେବେ ଏହାର ପ୍ରଭାବ ଆମେରିକା, ମେକ୍ସିକୋ, କାନାଡା ଏବଂ ଉତ୍ତର ଆମେରିକାର କିଛି ଭାଗରେ ଅନୁଭୂତ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ଗ୍ରହଣ ସମୁଦାୟ ସୂର୍ଯ୍ୟପରାଗ ହେବ, ଯାହା 50 ବର୍ଷ ମଧ୍ୟରେ ସବୁଠାରୁ ଲମ୍ବା ହେବ। ଏହି ସୂର୍ଯ୍ୟପରାଗ ସମୁଦାୟ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ପରାଗ ପିସ୍ ଏବଂ ରେବତୀ ନକ୍ଷତ୍ରରେ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପରାଗ କିନ୍ତୁ ଭାରତରେ କୌଣସି ପ୍ରଭାବ ପକାଇବ ନାହିଁ। ହେଲେ ବି ରାତି ଦିନ ହେବା କଥା ଶୁଣିବା ପରେ ଏବେ ଚର୍ଚ୍ଚା ଜୋର। ଆସନ୍ତା ସୋମବାର ଏପ୍ରିଲ 8, 2024ରେ ଘଟିବ ସୂର୍ଯ୍ୟପରାଗ। ବହୁତ ଲମ୍ବା ହେବାକୁ ଯାଉଛି। ଭାରତୀୟ ସମୟ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1ଟା 25 ମିନିଟ୍ରେ ଶେଷ ହେବ। ତେବେ ଆମେରିକା କହିବା ଅନୁସାରେ ସେହି ସମୟରେ ଅପରାହ୍ନ 2ଟା 15 ମିନିଟ୍ ହେବ। ସମୁଦାୟ ସୂର୍ଯ୍ୟପରାଗ 4 ଘଣ୍ଟା 25 ମିନିଟ୍ ମଧ୍ୟରୁ ପ୍ରାୟ 7 ମିନିଟ୍ ସମୟ ରହିବ, ଯେତେବେଳେ ସମଗ୍ର ପୃଥିବୀ ଅନ୍ଧକାରରେ ଆଚ୍ଛାଦିତ ହେବ। ଆମେରିକାରେ ଦୃଶ୍ୟମାନ ହେଉଥିବା ସମୁଦାୟ ସୂର୍ଯ୍ୟପରାଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ସୂର୍ଯ୍ୟପରାଗକୁ ଦୃଷ୍ଟିରେ ରଖି ସେଠାରେ ସୁରକ୍ଷା ପାଇଁ ବିଶେଷ ଯତ୍ନ ନିଆଯାଉଛି। ଏଥିପାଇଁ ଅନେକ ରାଜ୍ୟରେ ଏପ୍ରିଲ 8ରେ ସ୍କୁଲ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଆମେରିକା ସରକାର ଏହାର ନାଗରିକମାନଙ୍କୁ ଏହି ଦିନ ଘର ଭିତରେ ରହିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ସେମାନେ ସୂର୍ଯ୍ୟଙ୍କ କ୍ଷତିକାରକ କିରଣରୁ ରକ୍ଷା ପାଇପାରିବେ। ସରକାର ଲୋକଙ୍କୁ ଖାଦ୍ୟ ଏବଂ ଗ୍ୟାସ୍ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଷ୍ଟକ୍ କରିବାକୁ କହିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସେତେବେଳେ ଘରୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ତେବେ ଏଠାରେ ପୁନର୍ବାର କହି ରଖୁଛୁ, ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ ଏଠାରେ କୌଣସି ପ୍ରଭାବ ପକାଇବ ନାହିଁ। ସେଥିପାଇଁ କୌଣସି ପ୍ରକାର ବିଚଳିତ ହୁଅନ୍ତୁ ନାହିଁ। Bureau report, Odia express.